Hello guys, Jay Jagannath, welcome my new vlog. ଚାଲନ୍ତୁ ଯିବା ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର। ହଁ ଆଜ୍ଞା, ଦ୍ୱିତୀୟ ଶ୍ରୀକ୍ଷେତ୍ର। କେବଳ ପୁରୀର ସମୁଦ୍ରକୁ ଛାଡ଼ିଦେଲେ ଠାକୁରଙ୍କର ଜଗନ୍ନାଥଙ୍କର 16 କଳାରୁ ଗୋଟେ କଳା ଅବସ୍ଥିତ ସେଇ ରଣପୁର ଗଡ଼। ଚାଲନ୍ତୁ ଯିବା ଆଜି ବୁଲିବାକୁ ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ।
ଆମେ ଏବେ ବାହାରି ପଡ଼ିଲୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ଏବେ ଚାନ୍ଦପୁରରେ ପହଞ୍ଚିଗଲୁ। ଗୋଟେ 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 ବାଇକ୍ ଯାଉଛି, କାହିଁକିନା ଆମର ବଡ଼ ବାଇକ୍ ନୁହଁ, ଛୋଟ ବାଇକ୍। ଆପଣ ଯଦି ଖୋର୍ଦ୍ଧା କିମ୍ବା ବାଲୁଗାଁରୁ ଆସିବାକୁ ଚାହୁଁଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ତାହେଲେ ଏଇ ବ୍ରିଜ୍ଠୁ ଆସି ଆରାମସେ ରଣପୁରକୁ କଟିପାରିବେ। ବର୍ତ୍ତମାନ ଆମ ବାଇକ୍ରେ ଟିକେ ପେଟ୍ରୋଲ ପକାଇଦେବା, ତାପରେ ବାହାରି ପଡ଼ିବା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆରାମସେ ଆମର ତ ପେଟ୍ରୋଲ ପଡ଼ୁଥାଏ, ଦେଖିପାରୁଥିବେ। ଗାଡ଼ିର ପେଟ୍ରୋଲ ପକାଇ ଆମେ ଏବେ ବାହାରି ପଡ଼ିଲୁ ସେଇ ରଣପୁର ଗଡ଼ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ, ଆରାମସେ। ଆମର ବଡ଼ ଗାଡ଼ି ନାହିଁ ତ ଛୋଟ ଗାଡ଼ି, ସେଥିପାଇଁ ଆମକୁ ଗୋଟେ ଗୋଟେ ଯିବାକୁ ପଡ଼ୁଛି। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ରାସ୍ତା କାମ ଚାଲିଛି। ଆମେ ଏବେ ପହଞ୍ଚିଗଲୁ ରଣପୁର ଗଡ଼ରେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବେ ହେବ। ଜଗନ୍ନାଥଙ୍କ ମନ୍ଦିର ରହସ୍ୟ ବିଷୟରେ କିଛି ଜାଣିବା, ଚାଲନ୍ତୁ। ଆମେ ଏବେ ପହଞ୍ଚିଗଲୁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ କୋଉଭଳି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଆମେ ଟିକେ ଏବେ ବଡ଼ଦାଣ୍ଡ ଟିକେ ଫାଷ୍ଟ ବୁଲିକି ଆସିବା, ତାପରେ ଜଗାକୁ ଦର୍ଶନ କରିବା। ଚାଲନ୍ତୁ ବଡ଼ଦାଣ୍ଡ ବୁଲିବା। ଦେଖନ୍ତୁ ଆଜ୍ଞା, ପୁରୀରେ ଯେମିତି ବଡ଼ଦାଣ୍ଡ, ଏଠି ବି ସେଇ ରଣପୁର ଗଡ଼ରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସେମିତି ବଡ଼ଦାଣ୍ଡ ଦେଖିପାରୁଥିବେ ଆପଣ। ଆମେ ଏବେ ମନ୍ଦିର ଆଡ଼େ ଆସିଲୁ। ଦେଖିପାରୁଥିବେ ଠାକୁରଙ୍କ ସ୍ନାନ ମଣ୍ଡପ କିଭଳି, ପୁରୀରେ ଯେମିତି ଏଇ ରଣପୁର ଗଡ଼ରେ ସେମିତି ସ୍ନାନ ମଣ୍ଡପ ଠାକୁରଙ୍କର। ଚାଲନ୍ତୁ ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ମନ୍ଦିର ରହସ୍ୟ ବିଷୟରେ କିଛି ଜାଣିବା।
ଆମେ ଜଗନ୍ନାଥଙ୍କ ଦର୍ଶନ ପରେ ଗୋଟେ ପୂଜାରୀ ମଉସା ଦେଖା ହେଇଥିଲେ। ସେ ପୂଜାରୀ ମଉସାଠୁ ଆମେ ଏଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହସ୍ୟ ବିଷୟରେ ବୁଝିଥିଲୁ। ଚାଲନ୍ତୁ, ତାଙ୍କ ପାଟିରୁ ଶୁଣିବା ମନ୍ଦିର ରହସ୍ୟ ବିଷୟରେ।
1363 ମସିହା ସମୟରେ ରଣପୁର ଗଡ଼ର 96ତମ ରାଜା ଉଦ୍ଧବ ସିଂ ପୁରୀର ଜଗନ୍ନାଥଙ୍କ ପରମ ଭକ୍ତ ସ୍ୱରୂପ ପ୍ରତିବର୍ଷ ହରିଶୟନ ଏକାଦଶୀରେ ପୁରୀ ଯାଇ ଠାକୁର ଦର୍ଶନ କରି ଫେରିବା ପରେ ହିଁ ପ୍ରସାଦ ସେବନ କରୁଥିଲେ। ଏକଦା ନଦୀରେ ବନ୍ୟା ଆସିବା କାରଣରୁ ରାଜା ଉଦ୍ଧବ ସେହି ନିର୍ଦ୍ଦିଷ୍ଟ ଏକାଦଶୀରେ ପୁରୀ ପହଞ୍ଚି ନପାରି ତା ପରଦିନ ପହଞ୍ଚିଥିଲେ ଓ ମନସ୍ତାପରେ କଳ୍ପବଟ ମୂଳରେ ଅଧିଆ ପଡ଼ିଥିଲେ। ସେହି ରାତିରେ ଗଜପତି ମହାରାଜାଙ୍କୁ ପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ। ସ୍ୱପ୍ନାଦେଶ ମୁତାବକ ପରଦିନ ସକାଳେ ମହାରାଜ ଗଜପତି ରାଜା ଉଦ୍ଧବଙ୍କୁ ମାଧବ ମୂର୍ତ୍ତି ପ୍ରଦାନ ସହ ନରେନ୍ଦ୍ର ଉପାଧିରେ ଭୂଷିତ କରାଇଥିଲେ। ସେହି ଦିନଠାରୁ, ଅର୍ଥାତ୍ 1363 ମସିହାଠାରୁ ରାଜା ଉଦ୍ଧବ ରଣପୁରର ଏହି ଜଗନ୍ନାଥ ମନ୍ଦିର ନିର୍ମାଣ କରାଇବା ସହ ସେହି ମାଧବ ମୂର୍ତ୍ତିଙ୍କୁ ଅବସ୍ଥାନ କରାଇ ପୂଜା କରି ଆସୁଥିଲେ।
ହଁ ଆଜ୍ଞା, ଶୁଣିଲ ତ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରହସ୍ୟ ବିଷୟରେ। ଆପଣ ଯଦି ସତରେ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ରହୁଛୁ, ଜୟ ଜଗନ୍ନାଥ।